ଗଲା ନିର୍ବାଚନରେ କାହିଁକି ଆମେ ହାରିଲେ, କ'ଣ ପାଇଁ ହାରିଲେ ମୁଁ କହିଦେଲି ବୋଲି ମୋତେ ଗୋଟେ ନୋଟିସ୍। ସେ ଶସ୍ତା ଲୋକଙ୍କୁ ଆଉ ନୋଟିସ୍ କରିଦେବେ। ଆମେ ଶସ୍ତା ଲୋକ, ଛୋଟିଆ ଲୋକଟିଏ, ଛୋଟିଆ ଜୀବଟିଏ। ପ୍ରଥମେ ଆମେ ହାରିବାର ମୂଳ ମନ୍ତ୍ର ହେଉଛି ଅର୍ଥ, ଦ୍ୱିତୀୟ ହେଉଛି ଏକତା, ତୃତୀୟ ହେଉଛି ଦିନଟେ ଭୋଟ ଥିଲା। ଯଦି ଆମେ କଂଗ୍ରେସରେ ରହିକି କଂଗ୍ରେସର ତମମାନଙ୍କୁ ଷ୍ଟେବୁଲ୍ କରିଛି କଂଗ୍ରେସ, ତେମେ କହିବ 147ଟା ସିଟ୍ରେ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ଆମକୁ ଭୋଟ ଦେବ କିଏ? ଏଇଟା ବି ବୋଗସ୍ ଷ୍ଟେଟମେଣ୍ଟ ଗୋଟେ ରହିଗଲା, ଦଳକୁ ଆଘାତ ଦେଲା ବହୁତ। ସେଇ ଟାଇମ୍ରେ ଆମେ ଉଦୁଉଦିଆ ଖରାରେ ଶରତ ପଟ୍ଟନାୟକ, ମୁଁ ୟାସର ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ସଭାପତି, ମହିଳା କଂଗ୍ରେସ ପରିଡ଼ା ଖରାରେ ବୁଲୁଛୁ, ଭୋଟ ଭିକ୍ଷା କରୁଛୁ। ଏପଟେ କୁହାହେଉଛି ତମକୁ କ୍ୟାଣ୍ଡିଡେଟ୍ ମିଳିବେନି। କି ଦାରୁଣ ଦୁଃଖ, ବହୁତ ମୋତେ ବାଧିଛି। କାରଣ ଆମେ ସେମିତି ଚିଟର ନୁହଁ, ସେମିତି ଆମେ ନୁହଁ, ଆମେ ଡ୍ୟୁଟି କରିବୁ। ଡ୍ୟୁଟି ଆମର 100%। ଭୋଟ କିଏ ଦେଲା ନଦେଲା କ'ଣ କଲା, କିନ୍ତୁ ଡ୍ୟୁଟି 100%। ମୁଁ ସେ କଥା କହିପାରିବି, ସେମାନେ କରିବେ ନା। ସେ ତ ମୁଁ କିଛି ନ କରି କିଛି ନ କହି ଗଲା ନିର୍ବାଚନରେ କାହିଁକି ଆମେ ହାରିଲେ, କ'ଣ ପାଇଁ ହାରିଲେ ମୁଁ କହିଦେଲି ବୋଲି ମୋତେ ଗୋଟେ ନୋଟିସ୍। ଆଉ ମୁଁ ଏଥିରେ କରିବି କ'ଣ, କହିବି କ'ଣ? ସେ ଶସ୍ତା ଲୋକଙ୍କୁ ଆଉ ନୋଟିସ୍ କରିଦେବେ। ଆମେ ଶସ୍ତା ଲୋକ, ଛୋଟିଆ ଲୋକଟିଏ, ଛୋଟିଆ ଜୀବଟିଏ, ଆଉ ଦାମୀ ଲୋକଙ୍କୁ ନୋଟିସ୍ର ପ୍ରଶ୍ନ ଉଠୁଛି। ଅତି ଅନ୍ୟାୟ। ମୁଁ କହୁନି ମୁଁ ଗୋଟେ ଭାରି ସଚା, କିନ୍ତୁ ତମମାନଙ୍କ ଅପେକ୍ଷା 100% ସଚା। ରାଜଧାନୀ ଉପରେ ସିଂହ ଭଳିଆ ଅଛୁ ତିରଙ୍ଗ ପତାକା ଧରି। ଏ ସେ ଆମ ଭଳିଆ ଲୋକଙ୍କୁ ନୋଟିସ୍ ହେବ? ଯିଏ ନୋଟିସ୍ କରିଛନ୍ତି କେତେ ସମୟ ଲାଗିବ ମୋତେ ତାଙ୍କୁ ନେବା ପାଇଁ? ସେ ଯେଉଁଠି ଥିବେ ତାଙ୍କୁ ନେବା ପାଇଁ କେତେ ସମୟ ନେବ? ମୁଁ ଜଣେ କଂଗ୍ରେସ ସିନିୟର ଲୋକ, ମୁଁ ଆଉ ସମୟ ଅଛି ମୁଁ ଟେକି ନେବା ପାଇଁ? ମୋ ପିଲା ଅଛନ୍ତି ନେବା ପାଇଁ, କିନ୍ତୁ ମୁଁ ସେ କାମକୁ କେବେ ସୁଯୋଗ ଦେଇନି, ଦେବାର ନାହିଁ। 1 2 3 କହିଲା ବେଳକୁ ନେଇଯିବେ ସନ୍ଧ୍ୟା ସୁଦ୍ଧା, କିନ୍ତୁ ମୁଁ ସେ କାର୍ଯ୍ୟକୁ ପ୍ରଶ୍ରୟ ଦେବିନି। ମୋର ଫାଷ୍ଟ ହେଉଛି ପାର୍ଟି ଡିସିପ୍ଲିନ୍। ମୋ ବସ୍ମାନଙ୍କୁ, ଆମର ଯେ ସେକ୍ରେଟାରୀ ଚେଲା, ଶରତ ପଟ୍ଟନାୟକ, କିଶୋର ପଟେଲ, ଆମେ ଭାରି ସମ୍ମାନ ରିଗାର୍ଡ଼ ଏକଦମ। କିଛି କହୁଛୁ ଦଳ ଉପରେ, ଦଳ ଡିସିପ୍ଲିନ୍ ମାନୁ ଆମେ।